ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୌରୀ ପ୍ରକୃତ ସତ ଜାଣିଲେ ଦିବ୍ୟା ହିଁ ତାଙ୍କର ଝିଅ ବୋଲି ଗୁରୁଦେବ କହିଲେ। ଆଉ ଏପଟରେ ପୀୟୂଷ ନିଜ ମୃତ୍ୟୁରୁ ବଞ୍ଚିବାକୁ ଯାଇ ଗୁଣ୍ଡାମାନଙ୍କ କବଳରୁ କଲେ ଆକସ୍ମିକ ପ୍ରହାର ଗୁଣ୍ଡାମାନଙ୍କ ଉପରେ। ଆଉ ମାଧବୀ ଆଉ ବିକୁ ମାମୁଁ ଆସୁଥିବା ସମୟରେ କ'ଣ ପୀୟୂଷକୁ ସତରେ ପାଇପାରିବେ? ଯେତେବେଳେ ପୀୟୂଷକୁ ଗୁଣ୍ଡାମାନେ ଖୋଜିକି ଆଣିକି କିଡ଼ନାପ କରି ବାନ୍ଧି ଦେଇଛନ୍ତି, ସେସବୁ ଦୃଶ୍ୟକୁ ନିଜ ଆଖିରେ ଦେଖିଛନ୍ତି। ଆଉ ବିକୁ ମାମୁଁ ଆସିକି ଯେତେବେଳେ ହାତ ମାରିଛନ୍ତି, କିନ୍ତୁ ତାଙ୍କୁ ଭୂତ ଭଳି ପ୍ରପେତ ହେଇଛନ୍ତି ପୀୟୂଷ। ତାପରେ ଗୁଣ୍ଡାମାନେ କହିଛନ୍ତି ଯେ ନା, ଇଏ ହେଉଛନ୍ତି ପ୍ରକୃତ ମଣିଷ, ତମକୁ କ'ଣ ପାଇଁ ଏସବୁ ଜଣାପଡ଼ୁଛି? ତମେମାନେ ଯାଅ, କାଲି ସକାଳୁ ମୁଁ ଆସିବି, ତମେ ତାଙ୍କୁ ଜଗିଥିବ, ଆଉ ଆସିଲେ ମୁଁ ଦିଦିଙ୍କି ଧରି ଏସବୁକୁ ଆମେ ସାମ୍ନା କରିବୁ, ଏ ପୀୟୂଷ ଉପରେ ଲକ୍ଷ୍ୟ ରଖିଥିବ। ସେଇ ସମୟରେ ଯାଇକି ବହୁତ ଜୋର ଚିତ୍କାର କରି ଅପାଙ୍କୁ କହୁଛନ୍ତି ଯେ ଦିଦି, ଆଉ ଯେତେବେଳେ ମାଧବୀ କି ଆଉ ତୁ ଜାଣିଛୁ ସେ ପୀୟୂଷର ଭୂତ ଆସିଛି ହେରି ଆଉ ଆମକୁ ମାରିଦେବ, ଆମେ ମାରିକି ତାକୁ ବହୁତ ବଡ଼ ଭୁଲ କରିଦେଲେ, ପୀୟୂଷ ଏବେ ବଞ୍ଚିଛି। ଏ କଥା ଶୁଣିକି ବହୁତ ଜୋର ଝଟକା ଲାଗିଛି ମାଧବୀକୁ। ଆଉ ମାଧବୀ କହିଛନ୍ତି, ତୁ ପାଗଳ ହେଇଗଲୁଣୁ, ଏବେ ଚାଲ ଦେଖିବା। ଦେଖିବାକୁ ଯେତେବେଳେ ଏପଟରେ ଆସିଛନ୍ତି, ଏପଟରେ କେଦାର ଆସିକି ପହଞ୍ଚିଛନ୍ତି କିଚେନ୍ ରୁମ୍ରେ। କିନ୍ତୁ ଯେତେବେଳେ ସ୍ୱପ୍ନା ପଚାରିଛନ୍ତି ଗୌରୀଙ୍କୁ, ଆଉ ମୋତେ ଗୋଟେ କିଛି ସନ୍ଦେହ ଲାଗୁଛି, ଆଉ ମୁଁ ସେ ଦିବ୍ୟା ବିଷୟରେ ସବୁ ସତ କହିଦେବି କି? ଆଉ ମୋତେ ଲାଗୁଛି ଦିବ୍ୟା ତମ ଝିଅ ଗୌରୀ ଦିଦି। ଏକଥା କହିଲା ବେଳେ ଗୌରୀ ଝଟକା ଖାଇ କହୁଛନ୍ତି, ସ୍ୱପ୍ନା, ତମେ ଆଜି ଗୋଟେ ମା ପାଖରେ ଏସବୁ କହିବା ଠିକ୍ ନୁହେଁ, ମୋତେ ଆଜି ବହୁତ କଷ୍ଟ ଲାଗିଲା, ଆଉ ମୁଁ ତ ବହୁତ ଇମୋସନାଲ୍ ମୋ ଝିଅ ପାଇଁ ଅଛି, ଆଉ ସେ ତ ନନାଙ୍କ ନାତୁଣୀ ନା, ତମେ କେମିତି ଏସବୁ କଥା କହିଲ? ଆଜି କହିଲ, ଆଉ କେବେ ବି ହେଲେ ମୋ ଆଗରେ କହିବ ନାହିଁ। ଦିବ୍ୟା ତାପରେ ପାଟି ଚୁପ୍ କରି ରହିଯାଉଛନ୍ତି। କେଦାର ଆସିକି କହୁଛନ୍ତି ଯେ ପୀୟୂଷଙ୍କ ଖବର କ'ଣ, ତମେମାନେ ଫୋନ୍ ପାଇଛ ସ୍ୱପ୍ନା? ସ୍ୱପ୍ନା କହୁଛନ୍ତି, ନା, ମୋ ଫୋନ୍ ଉଠାଉନାହାନ୍ତି। ନା, ମୁଁ ତାଙ୍କ ଫୋନ୍କୁ ଟ୍ରାକ୍ କରିକି ତମକୁ ନିଶ୍ଚିନ୍ତ କଥା କରେଇଦେବି, କେଦାର କଥା ଦେଉଛନ୍ତି। ତାପରେ କେଦାର ଯେତେବେଳେ ଯାଇଛନ୍ତି, ଏପଟରେ ଭଗବାନଙ୍କୁ ନମସ୍କାର ହୋଇ ଗୌରୀ ବହୁତ ଟେନସନରେ ଅଛନ୍ତି ଆଉ ପୋଲିସକି ଫୋନ୍ କରୁଛନ୍ତି ଯେ ପ୍ରକୃତରେ ମୋ ଝିଅ ଖବର କ'ଣ ହେଲା। ତାପରେ ପୋଲିସ କହୁଛନ୍ତି ଯେ ଆମେ ତ ବହୁତ ଚେଷ୍ଟା କରୁଛୁ, କିଛି ସୁରାକ ପାଇଲେ ଆମେ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବୁ। ଏପଟରେ କେଦାର ଶୋଇଥିବା ବେଳେ ଦିବ୍ୟାଙ୍କୁ ଧରି ବହୁତ ମନ ଦୁଃଖ କରି ଆସିକି ଗୌରୀ ଏବେ ପହଞ୍ଚି ଯାଇଛନ୍ତି ଗୁରୁଦେବଙ୍କ ପାଖରେ। ତାପରେ ପୀୟୂଷକୁ ଯେତେବେଳେ ଗୁଣ୍ଡାମାନେ ଦେଖୁଛନ୍ତି, କହୁଛନ୍ତି ଆମେ ଜଳଖିଆ ଖାଇସାରିଲା ପରେ ସେମାନେ ତ ଆସିଯିବେ, ଆସେ ଆମେ ଜଳଖିଆ ଖାଇଦେବା। କିନ୍ତୁ ପୀୟୂଷ ବହୁତ ଆକ୍ଟିଂ କରୁଛନ୍ତି ଯେ ଜିଭକୁ ବାହାର କରି ମରିବାର ଆକ୍ଟିଂ ଆଉ ଦେହକୁ ଥରହର କରିବାର ଆକ୍ଟିଂ। ଗୁଣ୍ଡାମାନେ ଡରି ଯାଉଛନ୍ତି, କହୁଛନ୍ତି ଆଙ୍କୁକ ମୃତ୍ୟୁ ଆସିଲା ହାରିକି, ଯାହାକି ଏ କ'ଣ ମରିଯିବ କି, ଏମିତି ଛଟପଟ ହେଉଛି, ଆଉ ଆକୁ ଆମେ ଖୋଲିଦେବା କହିକି ଖୋଲିବାକୁ ଯେତେବେଳେ ଯାଉଛନ୍ତି, ସେହି ସମୟରେ ପୀୟୂଷ ଗୁଣ୍ଡାମାନଙ୍କୁ ଜୋର ଜବରଦସ୍ତ ଧରି ଦେଉଛନ୍ତି ଆଉ ଆକ୍ରମଣ କରୁଛନ୍ତି। ଏବେ ସତରେ କ'ଣ ପୀୟୂଷ ଗୁଣ୍ଡାମାନଙ୍କ କବଳରୁ ଖସି ଆସିବେ ଆଉ ମାଧବୀ ବିକୁମାମାଙ୍କ ବିରୁଦ୍ଧରେ ଗୌରୀକି ସବୁ ସତ କହିପାରିବେ, ଯାହାକି ଭୋଳା ବାବାଙ୍କ ଆଶୀର୍ବାଦରୁ ପୀୟୂଷ ମୃତ୍ୟୁମୁଖରୁ ଫେରି ଆସିଛନ୍ତି? ଆଉ ଦିବ୍ୟାଙ୍କ ବିଷୟରେ ଗୌରୀ ଯେଉଁ ଚିନ୍ତା କରୁଛନ୍ତି, ଗୁରୁଦେବଙ୍କ କଥା କହିଛନ୍ତି, ଗୁରୁଦେବ ଯେହେତୁ କହିଛନ୍ତି ତମେ ତ ବିଧିର ବିଧାନକୁ ସବୁ ବଦଳେଇ ଦେଲ ଆଉ ଦିଗ ପରିବର୍ତ୍ତନ କରିଦେଲ, ଏବେ ତ ଯାହା ଫଳାଫଳ ହେବ ତାହା ହିଁ ଭୋଗିବାକୁ ପଡ଼ିବ। କାରଣ ଗୌରୀ କହୁଛନ୍ତି ଯେ ମୁଁ ଦିବ୍ୟାକୁ ଭାବୁଛି, ମୋ ଝିଅ ପାଇଲା ଦିନ ମୋ ଝିଅର ପାଇବାର ଆଶା ବହୁତ ଜୋର ବଢ଼ି ଚାଲିଛି, ମୋ ଝିଅକୁ ମୋର ବହୁତ ଆଗ୍ରହ ଆଉ ଇଚ୍ଛା ପ୍ରକାଶ ହେଉଛି। ଏ କଥା ଶୁଣିକି ଗୁରୁଦେବ ଏକଥା କହିଲା ପରେ ଏବେ ସତରେ କ'ଣ ଜାଣିପାରିବେ ଗୌରୀ ପ୍ରକୃତ ତାଙ୍କ ଝିଅ ଦିବ୍ୟା ହିଁ ତାଙ୍କ ଝିଅ ନାତୁଣୀ ନନାଙ୍କର ନନା ଯେଉଁ ନେବାକୁ ଆସିଛନ୍ତି ବୀଣା ଘର ସାରା ସମସ୍ତଙ୍କ ଆଗରେ କହିସାରିଛନ୍ତି ଯେ ଗୌରୀ ଦିଦି କିଡ଼ନାପ କରିକି ଦିବ୍ୟାକୁ ନେଇକି ଏବେ ଚାଲିଗଲେ। ଏବେ ଗୌରୀଙ୍କ ନିଷ୍ପତ୍ତି କ'ଣ ହେବ ଦିବ୍ୟା?